ଟିମ୍ ଇଣ୍ଡିଆର ଅଧିନାୟକ ଶୁବମନ ଗିଲ୍ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିବା ପ୍ରାୟ ନିଶ୍ଚିତ। ଦ୍ୱିତୀୟ ଟେଷ୍ଟ ନଭେମ୍ବର 22ରୁ ଗୁଆହାଟୀରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ଟିମ୍ ଇଣ୍ଡିଆ ସହିତ ଗୌହାଟୀ ଯାତ୍ରା କରିବେ ନାହିଁ। ଡାକ୍ତରମାନେ ଗିଲ୍ଙ୍କୁ ବର୍ତ୍ତମାନ ପାଇଁ ବିମାନରେ ନ ଯିବାକୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଏହି କାରଣରୁ ଗୌହାଟୀ ଯାତ୍ରା କରୁନାହାନ୍ତି। କୋଲକାତାରେ ପ୍ରଥମ ଟେଷ୍ଟ ଏକ ଦମଦାର ପରାଜୟ ପରେ ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଗୌହାଟୀର ବାରବାଟୀ ଷ୍ଟାଡିୟମରେ ବିଜୟ ହେଉଛି ଭାରତ ପାଇଁ ସିରିଜ୍ ପରାଜୟ ଏଡ଼ାଇବାର ଏକମାତ୍ର ଉପାୟ। ତଥାପି ସେମାନେ ସେ ନିଷ୍ପତ୍ତି ନେବା ପୂର୍ବରୁ ଅଧିନାୟକଙ୍କ ଆଘାତ ଦଳର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଶୁବମନ ଗିଲଙ୍କୁ ଆଗାମୀ 4 ଦିନ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ଡାକ୍ତରଙ୍କ ନିଷ୍ପତ୍ତି ପରେ ଦ୍ୱିତୀୟ ଟେଷ୍ଟ ପାଇଁ ଦଳ ସହିତ ଗୌହାଟୀ ଯାତ୍ରା କରିବା ପାଇଁ ତାଙ୍କ ପାଇଁ କଷ୍ଟକର ହେବ। ଗିଲ୍ଙ୍କ ଆଘାତର ପ୍ରତିଦିନ ମୂଲ୍ୟାଙ୍କନ କରାଯାଉଛି ଏବଂ ମଙ୍ଗଳବାର ଦିନ ଗୌହାଟୀ ଯାତ୍ରା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। କୋଲକାତା ଟେଷ୍ଟରେ ଭାରତର ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ସମୟରେ ଗିଲ୍ ଆଘାତ ପାଇଥିଲେ। ସେ 3 ବଲ୍ରୁ 4 ରନ୍ କରି ବ୍ୟାଟିଂ କରୁଥିଲେ ଏବଂ ବେକ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ରିଟାୟାର୍ଡ ହର୍ଟ ହେବାକୁ ପଡ଼ିଥିଲା। ଆଘାତ ଯୋଗୁଁ ଗିଲ୍ ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ କରିନଥିଲେ। ଯଦି ଗିଲ୍ ଗୌହାଟୀ ଟେଷ୍ଟରୁ ବାଦ୍ ପଡ଼ନ୍ତି, ତେବେ ଏହା ଅକ୍ଟୋବର 2024 ପରେ ପ୍ରଥମ ଥର ପାଇଁ ସେ କୌଣସି ଟେଷ୍ଟ ମ୍ୟାଚ୍ ଖେଳିବେନି। ସେତେବେଳେ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଟେଷ୍ଟ ଖେଳି ନଥିଲେ।